ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଜି ପଡ଼ିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଭୋଟ, ଯାହାକି କରୋନା କାଳରେ ପ୍ରଥମ ଥର ପାଇଁ ଭୋଟ ପଡ଼ିବ। ତ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସ୍ ମିଟିଂ କରି ସୂଚନା ଦେଇଛନ୍ତି, ଯାହାକି ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୋଟରଙ୍କ ସୁବିଧା ପାଇଁ ଯାହାକି ବୁଥ୍ ସଂଖ୍ୟାକୁ ବଢ଼ାଯାଇଛି, ଯାହାକି ଗୋଟିଏ ବୁଥରେ ଯାହାକି 1000 ଭୋଟ ମତ ସାବ୍ୟସ୍ତ କରିପାରିବେ। ଯାହାକି ବାଲେଶ୍ୱରରେ 198 ବୁଥ୍ ଥିଲାବେଳେ ଏହାକୁ ବଢ଼ାଯାଇକି 346 ରହିଛି। ସେହିପରି ତିର୍ତ୍ତୋଲରେ 265 ବୁଥ୍ ଥିବାବେଳେ ଏହାକୁ ବଢ଼ାଯାଇକି 373କି ବୃଦ୍ଧି କରାଯାଇଛି। ଯାହାକି ପୋଲିଂ ବୁଥ୍ ଗୁଡ଼ିକ ବିଶୋଧନ କରାଯାଉଛି। ସାମାଜିକ ଦୂରତା ରଖି ଭୋଟରମାନେ ଭୋଟ ଦେବେ। ତା ସହିତ ଭୋଟ ଦେବା ବେଳେ ଭୋଟରଙ୍କୁ ଦିଆଯିବ ଗ୍ଲୋଭ୍ସ, ଯାହାକି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସାରୁଆ ଜମି ଦୁର୍ନୀତି ମାମଲାରେ ଆଉ ଜଣେ ଗିରଫ। ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଶିବପ୍ରସାଦଙ୍କ ହାତରେ ଥିଲା ଓଡ଼ିଶା ଇନଫ୍ରାଟେକର ପାୱାର ଅଫ୍ ଆଟର୍ଣ୍ଣି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ନାବାଳିକା ମୃତ୍ୟୁ ପରେ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଉତ୍ତେଜନା। ଚିକିତ୍ସାର ଅବହେଳା ଅଭିଯୋଗରେ କଲେଜ ଯାହାକି ଅଧ୍ୟକ୍ଷଙ୍କ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଠେଲାପେଲା କରାଯାଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛନ୍ତି। ତା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଡାକ୍ତରଖାନା ପରିସରରେ ତାଲା ପକାଇ ଦେଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲିଥିବା ସିଟ୍ ନେଇ ସେପ୍ଟେମ୍ବର ମାସ 9 ତାରିଖରେ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ଯାହାକି ସୂଚନା ପ୍ରଦାନ କରାଯାଇଛି। ବିଜ୍ଞପ୍ତି ଅନୁସାରେ ନଭେମ୍ବର ମାସ 10ରୁ 13 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ଡ୍ରପ୍ ବକ୍ସରେ ପକାଯାଇପାରିବ। ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। 21 ତାରିଖରେ ଯାହାକି ଆଡ଼ମିସନ୍ ଫି ଦାଖଲ କରାଯାଇପାରିବ ଏବଂ 23 ତାରିଖରେ ଆଡ଼ମିସନ୍ ଡାଟା ଅପଡ଼େଟ୍ ହେବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡ଼େଟ୍ ରହିଛି, ଗଞ୍ଜାମରେ ଡିସେମ୍ବର 1 ଯାଏଁ ଖୋଲିବନି ମନ୍ଦିର, ଆଉ ହେଲା ବଣଭୋଜି ସ୍ଥଳୀରେ ନାଚ ଗୀତକୁ ବାରଣ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। 6 ନମ୍ବର ଅପଡ଼େଟ୍ ରହିଛି, ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ତାଙ୍କ ପରିବାର ସଦସ୍ୟ କରୋନା ସଂକ୍ରମଣ ଖବର ଶୁଣିବା ପରେ ରାଜ୍ୟପାଳଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ରାଜ୍ୟପାଳ ଓ ତାଙ୍କ ପରିବାରବର୍ଗଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। 7 ନମ୍ବର ଅପଡ଼େଟ୍ ରହିଛି, ଅବସର ପରେ ପୁନଃନିଯୁକ୍ତି ଯାହାକି ଭୋଟର ଭକୁଆ, ଯୁବଗୋଷ୍ଠୀ ହତାଶ, ନିଯୁକ୍ତି ନାଁରେ ଯାହାକି ପ୍ରହେଳିକା। ରାଜ୍ୟର ବେକାର ଓ ଦାଦନ ସଂଖ୍ୟା ଚରମ ସୀମାରେ ଥିବାବେଳେ ଯାହାକି ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେଉଛନ୍ତି ନବୀନ ସରକାର। ଯାହାକି ପ୍ରିୟାପ୍ରୀତିରେ ଚାଲିଛି ରାଜ୍ୟରେ ସରକାରୀ ପଦବୀ ପୂରଣ। ତ ତେଣେ ରାଜ୍ୟରେ ଯୁବଗୋଷ୍ଠୀ ଠିକଣା ଗୁଜୁରାଟର ସୁରତ ପାଲଟିଛି ବୋଲି ତଥ୍ୟ ରହିଛି। ମାନେ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ନ ଦେଇକି ଯେଉଁମାନେ ଅବସର ପାଉଛନ୍ତି ତାଙ୍କୁ ପୁଣି ନିଯୁକ୍ତି ଦିଆଯାଉଛି ଓଡ଼ିଶାରେ। 8 ନମ୍ବର ଅପଡ଼େଟ୍ ରହିଛି, ଆଜି ହେବ ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯାହାକି ଭୋଟିଂ ପୂର୍ବରୁ ସମସ୍ତ ପୋଲିଂ ବୁଥ୍ ସାନିଟାଇଜେସନ୍ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। 9 ନମ୍ବର ଅପଡ଼େଟ୍ ରହିଛି, ଉପଜିଲ୍ଲାପାଳଙ୍କ ନକଲି ଦସ୍ତଖତ କରି ଜମି ବିକ୍ରି ପାଇଁ ଉଦ୍ୟମ, ଦଲାଲ କମ୍ପ୍ୟୁଟର ଦୋକାନୀ ସହିତ ବାପ ପୁଅ ଗିରଫ ହୋଇଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡ଼େଟ୍ ରହିଛି, ଆଜି ବିହାରରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ମତଦାନ କେନ୍ଦ୍ର। ନକ୍ସଲ ପ୍ରବଣ ଅଞ୍ଚଳରେ ଅପରାହ୍ନ 4ଟାରେ ସରିବ ମତଦାନ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡ଼େଟ୍ ରହିଛି, ଶୀତଦିନେ 2 ଗୁଣ ହୋଇପାରେ କରୋନାର ମୃତ୍ୟୁ, ଯାହାକି ଚେତାବନୀ ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡ଼େଟ୍ ରହିଛି, ସୁନା ଦରକୁ ନେଇକି। ଦେଖନ୍ତୁ, ସୁନା ଦର ପୁଣି କିଛିଟା ମାତ୍ରାରେ କମିଯାଇଛି। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,590 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,920 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡ଼େଟ୍ ରହିଛି, ରିଲାଏନ୍ସ ହରାଇଲେ 1 ଲକ୍ଷ କୋଟି ଟଙ୍କା, ଧନୀ ତାଲିକାରେ ନବମକୁ ଖସିଲେ ମୁକେଶ ଆମ୍ବାନୀ। ସେୟାର ମାର୍କେଟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଏକ ବଡ଼ ଝଟକା ଲାଗିଛି, ଯାହାକି ଗତକାଲି ଟ୍ରେଣ୍ଡିଂ ଧୀମା ରହିବାରୁ ରିଲାଏନ୍ସ ଗୋଟିଏ ଦିନରେ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି, ଯାହାଫଳରେ କମ୍ପାନୀର ସେୟାର ମାର୍କେଟ ଏତେ ତଳକୁ ଖସିଯାଇଛି, ଯାହାକି ମୁକେଶ ଆମ୍ବାନୀକୁ ଗୋଟେ ବଡ଼ ଧରଣର ଝଟକା ଲାଗିଛି, ଯାହାକି ତାଙ୍କ ମୋଟ ସେୟାର ପ୍ରାୟତଃ 6.8 ବିଲିୟନ ଡଲାର ଯାହାକି କ୍ଷତି ହେଇଛି, ଯାହାକି ସେଇ କାରଣରୁ ଧନୀ ତାଲିକାରେ 6 ନମ୍ବର ସ୍ଥାନକୁ ମାନେ ଆମ୍ବାନୀ ଖସି ଏବେ ବିଶ୍ୱର ନବମ ବ୍ୟକ୍ତି ଧନୀ ବ୍ୟକ୍ତି ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ବର୍ତ୍ତମାନ ତାଙ୍କ ପାଖରେ ମାନେ 71.5 ବିଲିୟନ ଡଲାର ସମ୍ପତ୍ତି ରହିଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ ଆଜିଠୁ ସମସ୍ତ ଆହାର କେନ୍ଦ୍ର ଖୋଲିବ। କରୋନା ପାଇଁ ମାର୍ଚ୍ଚ ମାସରୁ ସମସ୍ତ ଆହାର କେନ୍ଦ୍ର ବନ୍ଦ ଥିଲା। ତ ଏବେ 4ଟି ହସ୍ପିଟାଲ ନିକଟରେ ଥିବା 5ଟି ଆହାର କେନ୍ଦ୍ର ଚାଲୁଥିବା ବେଳେ ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ବାକି 7ଟି ଆହାର କେନ୍ଦ୍ର ଖୋଲିବ ବୋଲି ତଥ୍ୟ ରହିଛି, ଯାହାକି ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ପୂର୍ବ ଭଳି ମଧ୍ୟାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ର ଖୋଲିବ। 15 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ମାସ 5 ତାରିଖରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ, ଆଂଶିକ ମେଘୁଆ ରହିବ ଯାହାକି ଉପକୂଳ ଓଡ଼ିଶାର ପାଣିପାଗ, କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ ପ୍ରଚାର ବେଳେ ସବୁ ଖୋଲା, କିନ୍ତୁ କରୋନା କଟକଣା ମାନୁନଥିଲେ ନେତା ଓ ଜନତା। ହେଲେ କଡ଼ା କଟକଣା ଭିତରେ ଯାହାକି ଆଜି ପଡ଼ିବ ଭୋଟ। ଧାଡ଼ିରେ ରହିବ 6 ଫୁଟର ଦୂରତା, ହେବ ଥର୍ମାଲ ସ୍କ୍ରିନିଂ, ପିପିଇ କିଟ୍ ପିନ୍ଧିବେ ପୋଲିଂ କର୍ମଚାରୀ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 1527 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,79,091କୁ ପହଞ୍ଚିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତା ସହିତ ଯେଉଁମାନେ SBI ମୁଦ୍ରା ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାଫଳରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ସେମାନେ ପାଇପାରିବେ। ତ ସେଥିପାଇଁ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ SBI ମୁଦ୍ରା ଲୋନ୍, ଯେଉଁ ଫାଷ୍ଟ ଲିଙ୍କ୍ ଆସିବ ସେଠି ଆପଣଙ୍କ ନିଜ ମୋବାଇଲ୍ ନମ୍ବର ଦେବେ, ସେଠି OTP ଆସିବ, ଭେରିଫାଏ କରିଦେବେ। ତାପରେ କେତେ ଟଙ୍କା ଲୋନ୍ ନେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ପ୍ରୋସିଡ଼ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେଇକି ସେଠି OTP ଯିବ, ଦେଇସାରିଲା ପରେ ଆପଣଙ୍କର ଲୋନ୍ଟି ହେଇଯିବ। ଦେଖନ୍ତୁ, ସମସ୍ତେ ଏଲିଜିବୁଲ୍ ନୁହନ୍ତି, ଯେଉଁମାନେ ଏଲିଜିବୁଲ୍ ସେମାନେ ଲୋନ୍ଟି ଉଠାଇ ପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।